ଭିଜିଲାନ୍ସ ଜାଲରେ ରେମୁଣା ତହସିଲଦାର। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାରଙ୍କ ଘର ଓ ଅଫିସ ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏ ଚଢ଼ାଉ କରାଯାଇଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଓ ଭୁବନେଶ୍ୱରରେ ଏକକାଳୀନ ୭ ସ୍ଥାନରେ ରେଡ୍ କରିଛି।
ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
କେମିତି କହିବେନି ଆଜ୍ଞା? ଆପଣ ଅଭିଯୁକ୍ତ ଅଛନ୍ତି, କହିବେନି କେମିତି? ଅଭିଯୁକ୍ତ ଅଛନ୍ତି, କିଛି କହିବେନି କେମିତି? ଆପଣ ନା ଯୋଉ ଅଭିଯୋଗ ହେଇଛି ତା ସତ ତ?
କଣ ଦେଖୁଛି ଆପଣ? କଣ ଦେଖୁଛି? କଣ ପଚାରୁଛନ୍ତି?
ଯାହା ଦେଖୁଛନ୍ତି ନେଉଛନ୍ତି।
କଣ କହୁନାହାନ୍ତି? କଣ ଅଭିଯୋଗ?
କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଆଉ
ସାର୍, ଆପଣଙ୍କ ନାଁରେ ୬ଟି ଜାଗାରେ ପ୍ଲଟ୍ ଅଛି, 12ଟି ଫିକ୍ସ ବଣ୍ଡ ମଧ୍ୟ ଅଛି, ୩ଟି SIP bond ଅଛି। କଣ କହିବେ ସାର୍? ପୂର୍ବରୁ ମଧ୍ୟ
ଆପଣଙ୍କ ନାଁରେ କଣ ଅଭିଯୋଗ ଥିଲା? ଭିଜିଲାନ୍ସ ବହୁତ ଅଫିସର ଅଛନ୍ତି, ଆପଣଙ୍କୁ କାହିଁକି ଆଜି ଜେରା କରୁଛି?
ଠିକ ଅଛି, ଛାଡ଼, ଏବେ ଛାଡ଼, ଛାଡ଼, ଛାଡ଼।
ରେଡ୍ରେ ୬ ଡିଏସ୍ପି, ୩ ଇନ୍ସପେକ୍ଟର ଓ ୧୦ ଏଏସ୍ଆଇ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।